ଆଜି ସାଲିଆସାହି ବସ୍ତିର ସୁନାମ କ୍ଲବଠାରେ ସମାଜସେବୀ ରାଜେଶ ମହାରଣା ଓ ଗ୍ରୋଜିପ୍ ଗ୍ରୁପର କର୍ମକର୍ତ୍ତାଙ୍କ ମିଳିତ ଉଦ୍ୟମରେ ବସ୍ତିର କୁନି କୁନି ଛୋଟ ପିଲାଙ୍କୁ ନେଇ ଏକ ଭିନ୍ନ ଧରଣର ପ୍ରତିଭା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜକ ରାଜେଶ ମହାରଣା କହିଥିଲେ, ନିଜ ଦେଶ ଓ ଜାତି ପାଇଁ କିଛି କରିବାରେ ସବୁଠାରୁ ବଡ଼ ଆନନ୍ଦ ମିଳିଥାଏ। ସମାଜ ସେବାରୁ ଆତ୍ମସନ୍ତୋଷ ମିଳିଥାଏ। ଭିନ୍ନକ୍ଷମ ଶିଶୁମାନଙ୍କ ମୁହଁରେ ହସ ଫୁଟାଇ ପାରୁଥିବା ସମାଜସେବୀ ରାଜେଶ କୁମାର ମହାରଣାଙ୍କୁ ନିରପେକ୍ଷ ନ୍ୟୁଜ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଚାହୁଁ ଆମ ରାଜ୍ୟର ପ୍ରତ୍ୟେକ ପିଲା ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ କ୍ରୀଡ଼ା, ସଙ୍ଗୀତ, ସମାଜସେବା ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ। ଖୁସିର କଥା, ଆମ ଓଡ଼ିଶାର ପିଲାମାନେ ଆଜି ବିଭିନ୍ନ କ୍ଷେତ୍ରରେ ଭଲ କରୁଛନ୍ତି, ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରୁଛନ୍ତି। ଖବରକାଗଜ, ଟିଭି ସ୍କ୍ରିନ୍ରେ ସେମାନଙ୍କୁ ଦେଖି ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ସମସ୍ତେ ଏଇଠିକି ପଳେଇ ଆସ ଉପରକୁ, ଫଟୋ ନେବା। ସମସ୍ତେ ଆସ ଆସ, ପଛ ଯାଅ, ପଛ ଯାଅ, ପଛକୁ ଆସ।
ଝିଅ, ତମ ନାଁ? ମାମା, ଏଇ ବସ୍ତିର ନାଁ କଣ କହିପାରିବ? ମାମା, ତମେ କୋଉଠି ରହୁଛ? ମାମା, ତମ ବାପା କଣ କରନ୍ତି?
ମା, ତୋର ଦୁଃଖ କଣ ଜୀବନରେ? ଦୁଃଖ ଅଛି? ଦୁଃଖ ଲାଗେ କେବେ? କିଛି ନା, ଖୁସି ଥିବା ମନ ସବୁବେଳେ। ଆଁ, ତୋତେ ମା କଣ ଦେଖିବା ଭଲ ଲାଗେ? କଣ ହବୁ ବଡ ହେଲେ? କିଛି ହଉନି।
ମୋ ନାଁ ରାଜେଶ କୁମାର ମହାରଣା। ଆକ୍ଚୁଆଲି ଏମିତି ବସ୍ତିରେ ଆମର ଯେଉଁ ଅବହେଳିତ ଛୁଆମାନଙ୍କୁ ନେଇକି ନୂଆ ଆଶା ନୂଆ ଦିଗ ଦେଖାଇବା ଆମ ହେଉଛି ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ। ଏପରି ବହୁତ ଛୁଆ ଅଛନ୍ତି ଯେଉଁମାନେ ସରକାର ତ ବିଭିନ୍ନ ପ୍ରକାର ଆଇନ କରିଦେଉଛନ୍ତି, କିନ୍ତୁ ତା କେତେ ପ୍ରକାର କାର୍ଯ୍ୟକାରୀ ହେଉଛି ତାକୁ ଆଜି ପର୍ଯ୍ୟନ୍ତ ସରକାର ନଜର ଦେଲେନି, ଯେଉଁଫଳରେ ଏଇଭଳି ଛୁଆ ଆଜି ପର୍ଯ୍ୟନ୍ତ ମଧ୍ୟ ହେଉଛି ବସ୍ତି ମଧ୍ୟରେ ଅବହେଳିତ ହୋଇକି ରହିଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଖାଲି ଆଇନ ପ୍ରଣୟନ କଲେ ହେବନି, କେମିତି ସେ ଆଇନର ଯେଉଁ କାର୍ଯ୍ୟକାରିତା ସେ ପିଲାଙ୍କ ପାଖରେ ପହଞ୍ଚିବ ଧ୍ୟାନ ଦେବାକୁ ମୁଁ ଅନୁରୋଧ।
ତେବେ କଣ ରହିଥିଲା ଆଜିର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା କି ଯେଉଁ ଛୁଆମାନେ ଆମର ବିଭିନ୍ନ ପ୍ରକାର ଛୁଆମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଭା ଅଛି, ସେ ପ୍ରତିଭାଟାକୁ ସାମ୍ନାକୁ ଆସୁନି, ସେଇଟାକୁ ଆମ ଲୋକଲୋଚନକୁ ଆଣିବାର ଅଛି। ସେ ପ୍ରତିଭା ଯେଉଁଟାକି କ'ଣ କଲେ ବଣ ଆମ ହେଉଛି ଗୋଟେ ବସ୍ତି ଏମିତି ଗୋଟେ ଜିନିଷ ହେଉଛି ବଣ, ଆମର ବଣ ମଲ୍ଲି କହିଗଲେ ଛୁଆମାନେ ଅତ୍ୟୁକ୍ତି ହେବନି। ବହୁତ ପ୍ରତିଭା ଅଛି, କିନ୍ତୁ ତାଙ୍କ ଭିତରେ ପ୍ରତିଭାଟା କେବଳ ତାଙ୍କରି ଭିତରେ ରହିଯାଉଛି, ବସ୍ତି ଭିତରେ ରହିଯାଉଛି, ଯେଉଁଟାକି ଆଗକୁ ଆମ ନେବାର ଉଦ୍ଦେଶ୍ୟ ଥିଲା। ଆଉ
ହେଲା, ଏବେ ସେତିକି ଜୋରେ ଗୀତ ବୋଲିବୁ। ହେଲା।